ଗତବର୍ଷ ଅପେକ୍ଷା କମିଛି ଜଙ୍ଗଲ ନିଆଁ। 19ଟି ଡିଭିଜନରେ ଅଧିକ ଲାଗୁଛି ଜଙ୍ଗଲ ନିଆଁ। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ମୁଖ୍ୟ କେ ମୁରୁଗେସନ। ପିସିସିଏଫ୍ କହିଛନ୍ତି, ବାଲିଗୁଡ଼ା ଓ କଳାହାଣ୍ଡି ରେଞ୍ଜରେ ଅଧିକ ନିଆଁ ଲାଗୁଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପୋଡ଼ୁ ଚାଷ ପାଇଁ ନିଆଁ ଲଗାଉଛନ୍ତି। ଯଦିଓ ଏହା ଚାଷ ଜମି, ହେଲେ ଜଙ୍ଗଲ ଡିଭିଜନରେ ଆସୁଥିବାରୁ ସଂଖ୍ୟା ବଢ଼ି ଚାଲିଛି। ଗତବର୍ଷ ପ୍ରାୟ 30,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର ଏହା 20,000 ପଏଣ୍ଟରେ ପହଞ୍ଚିଛି। ଜଙ୍ଗଲ ନିଆଁ ଖବର ମିଳିବା ମାତ୍ରେ 15 ମିନିଟ୍ରୁ ଅଧ ଘଣ୍ଟାଏ ଭିତରେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ବନ ବିଭାଗ କର୍ମଚାରୀଙ୍କ ଆନ୍ତରିକତା, ଉଦ୍ୟମ ଓ ବନ ସୁରକ୍ଷା ସମିତିର ସଜାଗ ଯୋଗୁଁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯାଇପାରୁଛି।
ଗଲା ବର୍ଷ ଅପେକ୍ଷା ଏ ବର୍ଷରେ ବହୁତ ଫାୟାର ଇନସିଡେଣ୍ଟ ବହୁତ କମି ଯାଇଛି। ଲାଷ୍ଟ ଇୟର ଆପଣ ଦେଖିବେ, ପାଖାପାଖି 29,000 ପାଖରେ ଆମର ଫାୟାର ପଏଣ୍ଟ ଆସିଥିଲା, କିନ୍ତୁ ଏ ବର୍ଷରେ 19,000 ପାଖରେ ଆସିଯାଇଛି। ଆଜି ଗଲା ଏପ୍ରିଲ ଏଣ୍ଡ ଶେଷ ହେବାର ଅଛି। ଆମର ମେନଲି ମେ ମାସରେ ବେଶୀ, ମାନେ ମ୍ୟାକ୍ସିମମ୍ 700 800 ହେଇଯାଇଛି ଗଲା ବର୍ଷ ଅଛି। ତା ପୂର୍ବରୁ ବି 2-3 ପଏଣ୍ଟ ଆସିଯାଇଛି, 3000 ଦିଏ, ମାନେ 2000 ପାଖରେ ଆସିଯାଇଛି, କିନ୍ତୁ ଏ ବର୍ଷରେ ବହୁତ କମିଛି।
ଗତବର୍ଷ ଅପେକ୍ଷା କମିଛି ଜଙ୍ଗଲ ନିଆଁ। 19ଟି ଡିଭିଜନରେ ଅଧିକ ଲାଗୁଛି ଜଙ୍ଗଲ ନିଆଁ। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ମୁଖ୍ୟ କେ ମୁରୁଗେସନ। ପିସିସିଏଫ୍ କହିଛନ୍ତି, ବାଲିଗୁଡ଼ା ଓ କଳାହାଣ୍ଡି ରେଞ୍ଜରେ ଅଧିକ ନିଆଁ ଲାଗୁଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପୋଡ଼ୁ ଚାଷ ପାଇଁ ନିଆଁ ଲଗାଉଛନ୍ତି। ଯଦିଓ ଏହା ଚାଷ ଜମି, ହେଲେ ଜଙ୍ଗଲ ଡିଭିଜନରେ ଆସୁଥିବାରୁ ସଂଖ୍ୟା ବଢ଼ି ଚାଲିଛି। ଗତବର୍ଷ ପ୍ରାୟ 30,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର ଏହା 20,000 ପଏଣ୍ଟରେ ପହଞ୍ଚିଛି। ଜଙ୍ଗଲ ନିଆଁ ଖବର ମିଳିବା ମାତ୍ରେ 15 ମିନିଟ୍ରୁ ଅଧ ଘଣ୍ଟାଏ ଭିତରେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ବନ ବିଭାଗ କର୍ମଚାରୀଙ୍କ ଆନ୍ତରିକତା, ଉଦ୍ୟମ ଓ ବନ ସୁରକ୍ଷା ସମିତିର ସଜାଗ ଯୋଗୁଁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯାଇପାରୁଛି।
ଗଲା ବର୍ଷ ଅପେକ୍ଷା ଏ ବର୍ଷରେ ବହୁତ ଫାୟାର ଇନସିଡେଣ୍ଟ ବହୁତ କମି ଯାଇଛି। ଲାଷ୍ଟ ଇୟର ଆପଣ ଦେଖିବେ, ପାଖାପାଖି 29,000 ପାଖରେ ଆମର ଫାୟାର ପଏଣ୍ଟ ଆସିଥିଲା, କିନ୍ତୁ ଏ ବର୍ଷରେ 19,000 ପାଖରେ ଆସିଯାଇଛି। ଆଜି ଗଲା ଏପ୍ରିଲ ଏଣ୍ଡ ଶେଷ ହେବାର ଅଛି। ଆମର ମେନଲି ମେ ମାସରେ ବେଶୀ, ମାନେ ମ୍ୟାକ୍ସିମମ୍ 700 800 ହେଇଯାଇଛି ଗଲା ବର୍ଷ ଅଛି। ତା ପୂର୍ବରୁ ବି 2-3 ପଏଣ୍ଟ ଆସିଯାଇଛି, 3000 ଦିଏ, ମାନେ 2000 ପାଖରେ ଆସିଯାଇଛି, କିନ୍ତୁ ଏ ବର୍ଷରେ ବହୁତ କମିଛି।
ଗତବର୍ଷ ଅପେକ୍ଷା କମିଛି ଜଙ୍ଗଲ ନିଆଁ। 19ଟି ଡିଭିଜନରେ ଅଧିକ ଲାଗୁଛି ଜଙ୍ଗଲ ନିଆଁ। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ମୁଖ୍ୟ କେ ମୁରୁଗେସନ। ପିସିସିଏଫ୍ କହିଛନ୍ତି, ବାଲିଗୁଡ଼ା ଓ କଳାହାଣ୍ଡି ରେଞ୍ଜରେ ଅଧିକ ନିଆଁ ଲାଗୁଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପୋଡ଼ୁ ଚାଷ ପାଇଁ ନିଆଁ ଲଗାଉଛନ୍ତି। ଯଦିଓ ଏହା ଚାଷ ଜମି, ହେଲେ ଜଙ୍ଗଲ ଡିଭିଜନରେ ଆସୁଥିବାରୁ ସଂଖ୍ୟା ବଢ଼ି ଚାଲିଛି। ଗତବର୍ଷ ପ୍ରାୟ 30,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର ଏହା 20,000 ପଏଣ୍ଟରେ ପହଞ୍ଚିଛି। ଜଙ୍ଗଲ ନିଆଁ ଖବର ମିଳିବା ମାତ୍ରେ 15 ମିନିଟ୍ରୁ ଅଧ ଘଣ୍ଟାଏ ଭିତରେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ବନ ବିଭାଗ କର୍ମଚାରୀଙ୍କ ଆନ୍ତରିକତା, ଉଦ୍ୟମ ଓ ବନ ସୁରକ୍ଷା ସମିତିର ସଜାଗ ଯୋଗୁଁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯାଇପାରୁଛି।
ଗଲା ବର୍ଷ ଅପେକ୍ଷା ଏ ବର୍ଷରେ ବହୁତ ଫାୟାର ଇନସିଡେଣ୍ଟ ବହୁତ କମି ଯାଇଛି। ଲାଷ୍ଟ ଇୟର ଆପଣ ଦେଖିବେ, ପାଖାପାଖି 29,000 ପାଖରେ ଆମର ଫାୟାର ପଏଣ୍ଟ ଆସିଥିଲା, କିନ୍ତୁ ଏ ବର୍ଷରେ 19,000 ପାଖରେ ଆସିଯାଇଛି। ଆଜି ଗଲା ଏପ୍ରିଲ ଏଣ୍ଡ ଶେଷ ହେବାର ଅଛି। ଆମର ମେନଲି ମେ ମାସରେ ବେଶୀ, ମାନେ ମ୍ୟାକ୍ସିମମ୍ 700 800 ହେଇଯାଇଛି ଗଲା ବର୍ଷ ଅଛି। ତା ପୂର୍ବରୁ ବି 2-3 ପଏଣ୍ଟ ଆସିଯାଇଛି, 3000 ଦିଏ, ମାନେ 2000 ପାଖରେ ଆସିଯାଇଛି, କିନ୍ତୁ ଏ ବର୍ଷରେ ବହୁତ କମିଛି।